ଅଦ୍ୟାବଧି ବିଜେଡିରୁ ବିଦା ହେଲେଣି ଚାରି ଜନବିରୋଧୀ। ଏତିକିରେ ବିଜେଡିର ଜନବିରୋଧୀଙ୍କ ସଂଖ୍ୟା ସରିଛି ନା ଆଉ ଅଛନ୍ତି? ସୌମ୍ୟଙ୍କ କଥା ସତ ହେଲା। ସୌମ୍ୟଙ୍କ ନିଲମ୍ବନରେ ପ୍ରଶାସକ ଆତ୍ମବିଭୋର ହୋଇଥିଲା ବେଳେ ନିଜେ ସୌମ୍ୟ ଅସହାୟ ହୋଇପଡ଼ିଛନ୍ତି। ଆଉ ଏହା ବି ପ୍ରମାଣ ହୋଇଗଲା, ନେତା ନୁହେଁ ସଚିବ ବଡ଼। ସବୁ ପରେ ଗୋଟେ କଥା ସୌମ୍ୟବାବୁ ପ୍ରମାଣ କରିଦେଲେ, ଆଜି ବି ଖଣ୍ଡିଏ ଖବରକାଗଜର ଅଖଣ୍ଡ କ୍ଷମତା ଅଛି। ସାମାନ୍ୟ ଗୋଟିଏ ସମ୍ପାଦକୀୟ ଆଜି ଗୋଟିଏ ସରକାରକୁ ହୁଲୁସ୍ତୁଲ କରିଦେଲା। ଖାଲି ସେତିକି ନୁହଁ, ଦଳର ଜଣେ ବିଧାୟକଙ୍କୁ ବିଦା କରିବାକୁ ବାଧ୍ୟ କରିଦେଲା। ଗଣମାଧ୍ୟମ କ'ଣ କରିବ, ତାର ଗୋଟେ ଗାଇଡ଼ଲାଇନ୍ ଏବେ ସରକାର ଦେବାର ସମୟ ଆସିଛି, ଯାହାକୁ ରାଜ୍ୟର ବରିଷ୍ଠ ସାମ୍ବାଦିକ, ବିଭିନ୍ନ ସାମ୍ବାଦିକ ସଂଘର ନେତାମାନେ ଦାବି କରିବାର ଆବଶ୍ୟକତା ଅଛି। ଲୁହାଠାରୁ କମାର ଟାଣ ଓ ସାହୁକାରଙ୍କ ଠାରୁ ଗୁମାସ୍ତା ଟାଣ, ଏକଥା ଦିନେ ଲୋକ କହୁଥିଲେ। କାହିଁକି? ସେତେବେଳେ ସାହୁକାରଙ୍କ ଶାସନ ଚାଲିଥିଲା। ସାହୁକାରମାନେ ଲୋକଙ୍କୁ ଏତେ ଭୟଭୀତ କରିଥିଲେ କି ସାହୁକାର ଯେଉଁଠି ବସନ୍ତି ତା ପାଖ ଦେଇ ଲୋକ ଯିବାକୁ ଡରୁଥିଲେ। ଏତିକିରେ ସରୁନଥିଲା ସାହୁକାରମାନଙ୍କ ନିର୍ଯାତନା। ନିଜ ଘରର ସୁନ୍ଦରୀ ମହିଳାମାନଙ୍କୁ ସେମାନଙ୍କୁ ପାଦ ପୂଜା ପାଇଁ ଭେଟି ଦିଆଯାଉଥିଲା। ସେଦିନ ଆଉ ଆଜି ଭିତରେ ଫରକ କ'ଣ, ଆମକୁ ବୁଝିବାକୁ ହୁଏତ ବେଶୀ ସମୟ ଲାଗିବନି, କାରଣ ଏବେ ପାଦପୂଜାର ବହୁତ ଚିତ୍ର ବିଭିନ୍ନ ଗଣିକା ମାଧ୍ୟମରେ ଆମେ ଦେଖୁଛୁ। ସେତେବେଳେ ଆମେ ଖୁସି ହେଉଛୁ, ମୋ ସ୍ତ୍ରୀ, ମୋ ମା, ମୋ ଭଉଣୀ ଆଗକୁ ଯାଉଛି। ଏବେ ମହିଳା ସଶକ୍ତ ହେଲେଣି, ଗାଁ ଗଣ୍ଡାରେ ସୁଧ ଲଗାଇ ଦୁଇ ପଇସା ରୋଜଗାର ମଧ୍ୟ କଲେଣି। ସବୁ ପରେ ଆମେ ଜାଣିବା ଦରକାର, ଆମ ସରକାର ମାନେ ନବୀନ ବାବୁ ସଂତୃପ୍ତି ଅବସ୍ଥାକୁ ଯାଉଛନ୍ତି। ତେବେ ଏହି ସମୟରେ ଆଗକୁ ଆହୁରି ବହୁତ ଜନବିରୋଧୀ ଦଳ ମଧ୍ୟ ଦେଖାଦେଇପାରନ୍ତି। ଏମିତି ଅବସ୍ଥାରେ ମିଡ଼ିଆକୁ କ'ଣ କରିବାକୁ ହେବ, ତାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବା ଦରକାର। ନହେଲେ ବିଜେଡ଼ି ଭିତରେ ଥିବା ତଥାଗତ ସତପଥି, ସଞ୍ଜୟ ଦାସ ବର୍ମା, ଅଚ୍ୟୁତ ସାମନ୍ତ, ଭତ୍ରୁହରି ମହତାବ, ଏ ସମସ୍ତଙ୍କର ଗୋଟେ ଗୋଟେ ମିଡ଼ିଆ ହାଉସ୍ ଅଛି। ଏମାନେ କେତେବେଳେ ଜନବିରୋଧୀ ସ୍ତମ୍ଭ ଲେଖିଦେଇ ପାରନ୍ତି ଓ ସୌମ୍ୟବାବୁଙ୍କ ଅବସ୍ଥା ସେମାନଙ୍କର ହୋଇପାରେ। ତେଣୁ ମିଡ଼ିଆ ପାଇଁ ଗୋଟେ ଗାଇଡ଼ଲାଇନ୍ ହେଲେ ଆଗାମୀ ଦିନରେ ହୁଏତ ବିଜେଡ଼ି ଭିତରେ ଜନବିରୋଧୀ ଦେଖା ନ ଦେଇପାରନ୍ତି। ତେଣୁ ସମୟ ଆସିଛି, ଆମେ ସଶକ୍ତ ହେଉଛୁ। ଆମ ମୁଖ୍ୟମନ୍ତ୍ରୀ ନ ଆସିଲେ ନାହିଁ, ତାଙ୍କ ବ୍ୟକ୍ତିଗତ ସଚିବ ଆସୁଛନ୍ତି। ଗଣ୍ଡା ଗଣ୍ଡା ଲୋକ ଶହ ଶହ ଅଭିଯୋଗର କାଗଜ ବଢ଼ାଇ ଦେଉଛନ୍ତି। ଏସବୁ ଦେଖି ଆମେ ଓଡ଼ିଶାବାସୀ ଖୁସି ରହିବାକୁ ବାଧ୍ୟ। ତେବେ ସମୟ କହିବ, ମୁଖ୍ୟମନ୍ତ୍ରୀଙ୍କ ବଦଳରେ ତାଙ୍କ ସଚିବଙ୍କ ପାଇଁ ଆମେ ଆଉ କେତେ ଦିନ ଖୁସି ହେବା, ଆଉ ଏଇ ଖୁସି ଆମର କେତେ ଦିନ ରହିବ? ସବୁ ପରେ ଆମକୁ ଆମ ପୂର୍ବଜମାନଙ୍କର ଗୌରବମୟ ଇତିହାସକୁ ମନେ ପକାଇବାକୁ ହେବ, ଆମ କାଞ୍ଚି ଅଭିଯାନର ସତ୍ୟତାକୁ ବୁଝିବାକୁ ହେବ। ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।